ପାଇଁ ଚାଲିଗଲା ଜୀବନ। ବଇରୀ ସାଜିଲା ଇଲେକ୍ଟ୍ରିକ ତାର। ପ୍ରେମିକାକୁ ଦେଖିବାକୁ ଯାଇଥିଲା, ଶବ ହୋଇ ଫେରିଲା। ଶିକାରୀଙ୍କ ତାର ପ୍ରେମ ପାଇଁ ହେଲା କାଳ। ପ୍ରେମ ଅମର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ପାଇଁ ନିଜେ ଭଗବାନ ବି ଏଠି ନିଜେ ବର୍ବାଦ ହୋଇଛନ୍ତି। ନିଜ ପ୍ରେମକୁ ପାଇବା ପାଇଁ ମଣିଷ କେଉଁ ସ୍ଥାନକୁ ବି ଯାଇପାରେ। ପ୍ରେମ ମଣିଷକୁ ବଦଳାଇ ଦିଏ, ପୁଣି ସେଇ ପ୍ରେମ ମଣିଷକୁ ବର୍ବାଦ ବି କରିଦେଇପାରେ। ପ୍ରେମ ପାଇଁ ନୀତି ଅନେକ ଜୀବନ ଯାଉଥିବା କଥା ବି ସାମ୍ନାକୁ ଆସୁଛି। କେଦାର ଗୌରୀ ହେଉ ଅବା ରୋମିଓ ଜୁଲିଏଟ୍, ପ୍ରେମ ପାଇଁ ସେମାନେ ଛାଡ଼ି ଯାଇଥିବା ଉଦାହରଣ ଆଜି ବି ଲୋକେ ମନେ ପକାନ୍ତି। ହେଲେ ନିଜ ପ୍ରେମକୁ ଟିକେ ଦେଖିବା ଓ ପାଖରେ ପାଇବା ପାଇଁ ଆଜିର ମଣିଷକୁ ଅନେକ ସମୟରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଠିକ୍ ସେହିଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କ ଆଖି ଓଦା ହୋଇଯିବ।
ଆସ, ଝିଅ ଡାକୁଛି, ଯାଇକିନା ଆସିବା ବୋଲିଲାରୁ ମୁଁ ହଉ ଯିବା।
କେତେବେଳେ ଘଟଣା ଏଇଟା?
ଏଇଟା ତ ଆମେ ଆଇଲୁ 8ଟାରେ। 8ଟାରୁ ଆଇଲାରୁ ସେ ମତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମତେ ଫୋନ କଲା। ଫୋନ କଲାରୁ ମୁଁ ସେ ଜଙ୍ଗଲାରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ। ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ସଦର ବ୍ଲକର ପାକଝୋଲା ଗ୍ରାମ ପଞ୍ଚାୟତର ଆଲିଗା ନିକଟ କଫି ଫାର୍ମ ନିକଟରେ ଗତ ରାତିରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଯୁବତୀ ଆଘାତ ହୋଇଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ, ସେମିଳିଗୁଡ଼ା ବ୍ଲକର ଦୁଧାରୀ ଗ୍ରାମ ପଞ୍ଚାୟତର ଘାଟଗୁଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ଆଲିଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରାହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଘାଟଗୋଡ଼ା ଗ୍ରାମର ସଞ୍ଜୟ ବଡ଼ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଯୁବତୀ ଜଣକ ଆହତ ହୋଇଛନ୍ତି।
ଆକ୍ଚୁଆଲି ଆମେ କିଛି ଜାଣିନଥିଲୁ। ମୋ ଭାଇକୁ କିଏ ଡାକିଲେ କ'ଣ, ମୋ ଭାଇକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ।
କଣ ହେଇଛି ଘଟଣାଟା?
ମୋ ଭାଇକୁ କ'ଣ ହେଇଛି ଆମେ ବି ତ କିଛି ଜାଣିନୁ ଆଜ୍ଞା। ଆମେ ଯେତିକି ଜାଣିଛୁ ସେତିକି କହିବି ମୁଁ। ଏତିକି ମୁଁ ଅନୁରୋଧ କରୁଛି। ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ପରେ ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ, ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
କେମିତି ମଲା ଭାବୁଛ? ସେ କେମିତି ମରିଗଲା?
ଆଜ୍ଞା?
ସେ କେମିତି ମରିଗଲା ଭାବୁଛ?
କେମିତି ମରିଗଲା ତ ସେଇଟା ମୁଁ କହିପାରୁନି। ସେ ଆମକୁ ଖବର ଆସିଲା, ଘରେ ଖବର ଆସିଲା 9ଟାରେ। ସେ କେତେବେଳେ ବାହାରିଥିଲା ଆମେ ଜାଣିନୁ। 9ଟାରେ ଖବର ଆସିଲା, ନାଇଁ ତମ ଅଙ୍କଲଙ୍କର ଜାଗାରେ ତମ ଭାଇ ଘରେ କରେଣ୍ଟ ଇଏ ହେଇଛି ବୋଲିକିନା ଆମକୁ ଘରେ ଏଇ ଟାଇମ୍ରେ ଆମକୁ 9ଟା, ଠିକ୍ 9ଟା ଟାଇମ୍ରେ ଆମକୁ ଆସିକିନା ଖବର ଦେଲା ଆମକୁ ଘରେ। ସେ 9ଟା କି 10ଟା ଭିତରେ ଆମେ ଏଇଠି ଆସିକି ଏଇ ଜାଗାରେ ମୋ ଭାଇ ମରିଛି ବୋଲି ଆମେ ଆସିକି ପହଞ୍ଚି ସାରିଛୁ ଆଜ୍ଞା।
ଭାଇର ବୟସ କେତେ?
ଆଜ୍ଞା?
ବୟସ କେତେ ହବ ଭାଇର?
ବୟସ।
ବୟସ।
ବୟସ ତାର ଏବେ ତ +2 ତାର ଏକ୍ଜାମ୍ ଥିଲା ଏ ବର୍ଷରେ ତାର।
Age?
Plus ହଁ, ଏଜ୍ ତାର ଏବେ 20 ବି ନାହିଁ ତାର। ସେ 19 ଭିତରେ ହିଁ ଚାଲୁଛି ତାର ଏଜ୍। ତାର +2 ଏକ୍ଜାମ୍ ସେ ଦେବାର ଥିଲା ତାର ଏ ବର୍ଷ।
ସେମିଳିଗୁଡ଼ା ଥାନା ଅଧିକାରୀ ଅନିତା କୁଜୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବକର ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଥିବା ବେଳେ ଜଣେ ଯୁବତୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ସେମିଳିଗୁଡ଼ା ବ୍ଲକର ଦୁଧାରୀ ଗ୍ରାମ ପଞ୍ଚାୟତର ଘାଟଗୋଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ଅଲିଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରାହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଘାଟଗୋଡ଼ା ଗ୍ରାମର ସଞ୍ଜୟ ବଡ଼ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମିଳିଗୁଡ଼ା ଥାନା ଅଧିକାରୀ ଅନିତା କୁଜୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସହ ଯୁବକର ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଥିବା ବେଳେ ଏ ସଂକ୍ରାନ୍ତରେ ଅଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।